ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ସେଟିଂ କହିଥିଲି, ଯେଉଁ ଦୁଇଟା ସେଟିଂ କଲା ପରେ ଆପଣଙ୍କ ଭିଡ଼ିଓର ଭ୍ୟୁଜ୍ ବଢ଼ିଯିବ, ଠିକ୍ ଅଛି। ଆଉ ସେ ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ ମଧ୍ୟ ଦେଖେଇକି କହିଥିଲି ଯେ ମୋ ଭିଡ଼ିଓରେ ଫ୍ରେଣ୍ଡସ୍ 120 ଭ୍ୟୁଜ୍ ଆସିକି ଷ୍ଟପ୍ ହେଇଯାଇଥିଲା, କିନ୍ତୁ ଆଜିକା ଡେଟ୍ରେ ସେ ଭିଡ଼ିଓରେ ଫ୍ରେଣ୍ଡସ୍ 5200 ଭ୍ୟୁ। ତ ସେ ଦୁଇଟା ସେଟିଂ କରିବା ଯୋଗୁଁ ଫ୍ରେଣ୍ଡସ୍ ସେ ଭିଡ଼ିଓରେ ଏମିତି ଭ୍ୟୁଜ୍ ଇନକ୍ରିଜ୍ ହେଇଛି। ଆଉ ସେ ଦୁଇଟା ସେଟିଂ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଫାଷ୍ଟଲି ଯାଇକି ସେ ଦୁଇଟା ସେଟିଂ ଦେଖିଦିଅନ୍ତୁ। ଆଉ ସେ ଦୁଇଟା ସେଟିଂ ଦେଖିକି ଫ୍ରେଣ୍ଡସ୍ ବହୁତ ଜଣ ସେ ଭିଡ଼ିଓ ତଳେ କମେଣ୍ଟ କରିକି କହିଲେ ଯେ ଭାଇ, ଆମକୁ ସେ ଯେଉଁ ହୋମ୍ ଟ୍ୟାବ୍ ଆଉ ଫର୍ ୟୁରେ ଭିଡ଼ିଓ କେମିତି ଲଗାଇଯାଏ, ସେ ସବୁ ଭିଡ଼ିଓ ଆମକୁ ଶିଖାନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି ଯେ ସେ ଦୁଇଟା ହୋମ୍ ଟ୍ୟାବ୍ ଆଉ ଫର୍ ୟୁରେ କେମିତି ଆପଣମାନେ ଭିଡ଼ିଓ ଲଗାଇଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ ବା ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏସବୁ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଆଜି ପୁରା ଦେଖନ୍ତୁ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। ଆଉ ହଁ, ଆଜିର ଚ୍ୟାନେଲ୍ ୱିନର୍ ହେଉଛି ଫ୍ରେଣ୍ଡସ୍ ଏ ଚ୍ୟାନେଲ୍। ଆପଣମାନେ ଯାଇକି ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ। ଆପଣମାନେ ଯଦି ଏ ଭିଡ଼ିଓ ତଳେ ଭଲ ଭଲ କମେଣ୍ଟ କଲେ, ତାହେଲେ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ମୁଁ ଏମିତି ଫ୍ରିରେ ପ୍ରମୋସନ୍ କରିବି, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଟିଂ ସବୁ କରିବା ପାଇଁ ହେଲେ ଆପଣଙ୍କ ସମସ୍ତଙ୍କ ଫୋନ୍ରେ ଫ୍ରେଣ୍ଡସ୍ କ୍ରୋମ୍ର ଆପ୍ଲିକେସନ୍ ଥିବ, ହେଲା। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ କ୍ରୋମ୍ର ଆପ୍ଲିକେସନ୍କୁ ଏଠି ଓପେନ୍ କରିଦେବେ, ହେଲା। କ୍ରୋମ୍ର ଆପ୍ଲିକେସନ୍କୁ ଫ୍ରେଣ୍ଡସ୍ ଏଠି ଯେମିତି ଫ୍ରେଣ୍ଡସ୍ ଓପେନ୍ କରିବେ, ଏଠି ଆପଣଙ୍କ ଫୋନ୍ ଆଗରେ ପୁରା ହୋମ୍ ସ୍କ୍ରିନ୍ ଆସିବ। ଆଉ ଏଠି simply friends search or type URL ଏଠି ଆସିଯିବ, ହେଲା। କିନ୍ତୁ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନଙ୍କୁ ଏଠି ଗୋଟେ କାମ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଆପଣଙ୍କର ଯାହା ବି ଲେଟର୍ କିମ୍ବା ଫ୍ରେଣ୍ଡସ୍ ଯାହା ବି ଫଟୋ ଥିବ, ଏଠି ସିମ୍ପଲି ଫ୍ରେଣ୍ଡସ୍ ଟ୍ୟାପ୍ କରିବେ, ହେଲା। ଟ୍ୟାପ୍ କରିକି ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ଅଛି ଯେଉଁ ଲେଖା ହେଇଛି ମୋର ଯେଉଁ ଜିମେଲ୍ ଆକାଉଣ୍ଟ ଅଛି, ଏଠି ସିମ୍ପଲି ଫ୍ରେଣ୍ଡସ୍ ଟ୍ୟାପ୍ କରିବେ, ହେଲା। ଟ୍ୟାପ୍ କରିକି ଏଠି ସିମ୍ପଲି ଫ୍ରେଣ୍ଡସ୍ ସାଇନ୍ ଆଉଟ୍ କରିବେ। ସାଇନ୍ ଆଉଟ୍ କରିବା ପରେ ପୁଣି ଥରେ ଏଠି ସାଇନ୍ ଇନ୍ ଉପରେ ଟ୍ୟାପ୍ କରିବେ, ହେଲା। ସାଇନ୍ ଇନ୍ ଉପରେ ଟ୍ୟାପ୍ କରିକି ଆପଣଙ୍କର ଯେଉଁଟା ବି ଫ୍ରେଣ୍ଡସ୍ ଯେଉଁ ଜିମେଲ୍ ଆକାଉଣ୍ଟରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ସେ ଜିମେଲ୍କୁ ଏଠି ସିଲେକ୍ଟ କରିଦେବେ, ହେଲା। ସିଲେକ୍ଟ କରିବା ପରେ ଏଠି ସିମ୍ପଲି ଫ୍ରେଣ୍ଡସ୍ ଏମିତି ବ୍ୟାକ୍ ଆସିଯିବେ, ହେଲା। ବ୍ୟାକ୍ ଆସିବା ପରେ ଏଠି ସର୍ଚ୍ଚକୁ ଯିବେ। ସର୍ଚ୍ଚକୁ ଯାଇକି ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କରିବେ, YT studio ବୋଲି ଏମିତି ସର୍ଚ୍ଚ କରିବେ, ହେଲା। YT studio search କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କୁ ପୁରା ଦେଖାଉଛି, ଜୁମ୍ କରିକି ପୁରା ଦେଖାଉଛି। ୟୁଟ୍ୟୁବ୍ ଷ୍ଟୁଡ଼ିଓର ଫ୍ରେଣ୍ଡସ୍ ପୁରା ମେଇନ୍ ୱେବସାଇଟ୍ ଆପଣମାନଙ୍କୁ ଟପ୍ ୱାନ୍ରେ ଶୋ ହେବ, ହେଲା। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଏମିତି ଲଙ୍ଗ୍ ପ୍ରେସ୍ କରି ରଖିବେ, ହେଲା। ଯଦି ଆପଣମାନେ ସିଙ୍ଗଲ୍ ଟ୍ୟାପ୍ କରିଦେବେ, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓର ଆପ୍ଲିକେସନକୁ ଚାଲିଯିବେ, ଠିକ୍ ଅଛି। ତ ସିମ୍ପଲି ଫ୍ରେଣ୍ଡସ୍ ଏଠି ଆପଣମାନେ ଏମିତି ଲଙ୍ଗ୍ ପ୍ରେସ୍ କରିକି ରଖିବେ। ଲଙ୍ଗ୍ ପ୍ରେସ୍ ରଖିକି ରଖିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି "Open in new tab in group"। ତ ଏଠି ସିମ୍ପଲି ଫ୍ରେଣ୍ଡସ୍ ଆପଣମାନେ ତା ଉପରେ ଟ୍ୟାପ୍ କରିବେ, ହେଲା। ତା ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୁଗଲ୍ ସାଇଟ୍ରେ ଗୋଟେ ୟୁଟ୍ୟୁବ୍ର PNG open ହେଇକି ଆସିଯାଇଛି। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ୟୁଟ୍ୟୁବ୍ର PNG ଉପରେ ଟ୍ୟାପ୍ କରିବେ। ଆଉ ଏଠି ସିମ୍ପଲି ଫ୍ରେଣ୍ଡସ୍ କଣ୍ଟିନ୍ୟୁ ଷ୍ଟୁଡ଼ିଓ ଉପରେ ଟ୍ୟାପ୍ କରିବେ, ହେଲା। କଣ୍ଟିନ୍ୟୁ ଷ୍ଟୁଡ଼ିଓ ଉପରେ ଫ୍ରେଣ୍ଡସ୍ ଆପଣମାନେ ଯେମିତି ଟ୍ୟାପ୍ କରିବେ, ଏଠି କ'ଣ ହେବ ନା ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନଟା ଡାଇରେକ୍ଟ ଫ୍ରେଣ୍ଡସ୍ ଗୁଗଲ୍ କ୍ରୋମ୍ରେ ଲଗ୍ଇନ୍ ହେଇକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଅଛି, ସେ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଲଗ୍ଇନ୍ ହେଇକି ଏଠି ଓପେନ୍ ହେଇଯିବ, ହେଲା। ଓପେନ୍ ହେବା ପରେ ଫ୍ରେଣ୍ଡସ୍ ଆପଣମାନଙ୍କୁ କହିବି ଯେ ଏବେ କେମିତି ଆପଣମାନେ ହୋମ୍ ଟ୍ୟାବ୍ ଆଉ ଫର୍ ୟୁରେ ଆପଣଙ୍କର ଭିଡ଼ିଓ ବନେଇ ଲଗାଇବେ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣଙ୍କ ଭିଡ଼ିଓରେ ଯଦି ଭ୍ୟୁଜ୍ ଷ୍ଟପ୍ ହୋଇଯାଇଛି, ସେ ଭିଡ଼ିଓରେ କେମିତି ଭ୍ୟୁଜ୍ ବଢ଼ିବ, ଠିକ୍ ଅଛି। ତ ସିମ୍ପଲି ଫ୍ରେଣ୍ଡସ୍ ସେଟିଂ କରିବା ପାଇଁ ଏଠି ଆପଣମାନେ ସିମ୍ପଲି ଏମିତି ଜୁମ୍ କରିବେ, ହେଲା। ଜୁମ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଗୋଟେ ପେନସିଲ୍ ଟାଇପ୍ର ଚିହ୍ନ ଅଛି। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ସେ ପେନସିଲ୍ ଟାଇପ୍ର ଚିହ୍ନ ଉପରେ ଟ୍ୟାପ୍ କରିବେ, ହେଲା। ପେନସିଲ୍ ଟାଇପ୍ର ଚିହ୍ନ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସାଇଡ଼୍ ଅଛି ହୋମ୍ ଟ୍ୟାବ୍ ବୋଲି ଗୋଟେ ଅପସନ୍ ଅଛି। ଆପଣମାନେ ସିମ୍ପଲି ସେ ହୋମ୍ ଟ୍ୟାବ୍କୁ ଯିବେ। ହୋମ୍ ଟ୍ୟାବ୍କୁ ଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ଲେ ଆଉଟ୍, ଏଠି for you, video, short videos, channel playlist, feature channel, popular video, top community, ଏଠି ଅଛି ଫ୍ରେଣ୍ଡସ୍ କ'ଣ ମଲ୍ଟିପୁଲ୍ ପ୍ଲେଲିଷ୍ଟ, ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ମୁଁ ଏବେ କହୁଛି ହୋମ୍ ଟ୍ୟାବ୍ ଆଉ ଫର୍ ୟୁରେ କେମିତି ଭିଡ଼ିଓ ଲଗାଇବେ, ଠିକ୍ ଅଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି "Feature video for returning subscriber"। ମାନେ ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲକୁ ଯିଏ ଥରେ ସବସ୍କ୍ରାଇବ୍ କରିଛି, ତା ଆପଣମାନଙ୍କ ଭିଡ଼ିଓ ତାକୁ କେଉଁ ଭିଡ଼ିଓଟା ଶୋ ହେବ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଏଠି ଆପଣମାନେ ଏଠି ସିଲେକ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ଯେମିତି ଫ୍ରେଣ୍ଡସ୍ ସିମ୍ପଲି ଟ୍ୟାପ୍ କରୁଛି, ହେଲା। ଏ ଭିଡ଼ିଓ ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ମୋ ସାଇଡ଼୍ରେ ଗୋଟେ ତିନିଟା ବିନ୍ଦୁ ବିନ୍ଦୁର ଫ୍ରେଣ୍ଡସ୍ ଅପସନ୍ ଆସୁଛି, ହେଲା। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ତା ଉପରେ ଟ୍ୟାପ୍ କରିବେ। ତା ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆସିଗଲା ଚେଞ୍ଜ ଭିଡ଼ିଓ, ରିମୁଭ୍ ଭିଡ଼ିଓ, ହେଲା। ତ ଏଠି ଫ୍ରେଣ୍ଡସ୍ ମୋର ଅଲରେଡ଼ି ଗୋଟେ ଭିଡ଼ିଓ ଲାଗିଛି ବୋଲି ଫ୍ରେଣ୍ଡସ୍ ଏଠି ଚେଞ୍ଜ ଭିଡ଼ିଓ, ରିମୁଭ୍ ଭିଡ଼ିଓ ଆସୁଛି, ହେଲା। ତ ଆପଣମାନଙ୍କର ଯଦି କିଛି ବି ଭିଡ଼ିଓ ଲାଗିନଥିବ, ତାହେଲେ ଫ୍ରେଣ୍ଡସ୍ ଏଠି ଆପଣଙ୍କର ଡାଇରେକ୍ଟ ସବୁ ଭିଡ଼ିଓ ଶୋ ହେଇଯିବ। ତ ସିମ୍ପଲି ଫ୍ରେଣ୍ଡସ୍ ମୁଁ ଏଠି ଚେଞ୍ଜ ଭିଡ଼ିଓ ଉପରେ ଟ୍ୟାପ୍ କରୁଛି, ହେଲା। ଚେଞ୍ଜ ଭିଡ଼ିଓ ଉପରେ ଫ୍ରେଣ୍ଡସ୍ ମୁଁ ଯେମିତି ଟ୍ୟାପ୍ କରିବି, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଫ୍ରେଣ୍ଡସ୍ ଯେତେ ବି ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଏ ସବୁ ଭିଡ଼ିଓ ଫ୍ରେଣ୍ଡସ୍ ଏଠି ମୋର ଶୋ ହେଇଗଲା, ହେଲା। ତ ସିମ୍ପଲି ଫ୍ରେଣ୍ଡସ୍ ଧରି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଫ୍ରେଣ୍ଡସ୍ ଗୋଟେ ଭିଡ଼ିଓ ଚୁଜ୍ କରିଦେଲି, ହେଲା। ଧରି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ ଏ ଭିଡ଼ିଓଟା ସିଲେକ୍ଟ କରିଦେଲି। ସିଲେକ୍ଟ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ଫର୍ you, ହେଲା। ଏଠି ସିମ୍ପଲି ଫ୍ରେଣ୍ଡସ୍ ଫର୍ you ତଳେ ଗୋଟେ ମୋର୍ ସେଟିଂ ବୋଲି ଅଛି। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ମୋର୍ ସେଟିଂକୁ ଯିବେ, ହେଲା। ମୋର୍ ସେଟିଂକୁ ଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ଭିଡ଼ିଓ, ସର୍ଟସ୍, ଲାଇଭ୍ ଷ୍ଟ୍ରିମ୍ସ। ଆପଣମାନେ ସିମ୍ପଲି ୟାକୁ ଅନ୍ କରିକି ରଖିଦେବେ ତିନିଟା ଯାକ, ହେଲା। ଆଉ ଏଠି ଫ୍ରେଣ୍ଡସ୍ ରିସେନ୍ସିରେ ଅଲ୍ କଣ୍ଟାକ୍ଟ ଏଠି ସିଲେକ୍ଟ କରିବେ।
ସିଲେକ୍ଟ କରିକି ଏଠି ସିମ୍ପଲି ଫ୍ରେଣ୍ଡସ୍ ଡନ୍ କରିଦେବେ, ହେଲା। ଡନ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଫାଇନାଲି ହୋମ୍ ଟ୍ୟାବ୍ରେ ଭିଡ଼ିଓ ଲାଗିଗଲା ଆଉ ଏଠି ଫର୍ your ମଧ୍ୟ ସବୁ ଭିଡ଼ିଓ ଯାହା ସବୁ ସେଟିଂ ସବୁ ଅଲ୍ ହେଇଗଲା, ହେଲା। ହେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସିମ୍ପଲି ଫ୍ରେଣ୍ଡସ୍ ଏଠି ପବ୍ଲିଶ ଯେଉଁ ଅଛି, ଏଠି ସିମ୍ପଲି ଫ୍ରେଣ୍ଡସ୍ ପବ୍ଲିଶ ଉପରେ ଟ୍ୟାପ୍ କରିବେ। କିନ୍ତୁ ଫ୍ରେଣ୍ଡସ୍, ତା ଆଗରୁ ଦେଖନ୍ତୁ ଫ୍ରେଣ୍ଡସ୍, ଅଛି "Show your channel home tab to highlight showcase content for your audience" ଅଛି। ତ ଆପଣମାନେ ସିମ୍ପଲି ଆକୁ ମଧ୍ୟ ଅନ୍ କରିବାକୁ ଭୁଲିବେନି, ହେଲା। ତ ସିମ୍ପଲି ଫ୍ରେଣ୍ଡସ୍ ଆକୁ ପବ୍ଲିଶ ଏମିତି କରିଦେବେ, ହେଲା। ପବ୍ଲିଶ କଲେ କ'ଣ ହେବ ନା ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଭିଡ଼ିଓଟା ଡାଇରେକ୍ଟ ସିଲେକ୍ଟ ହେଇକି ହୋମ୍ ଟ୍ୟାବ୍ରେ ଲାଗିଗଲା ଆଉ ଫର୍ ୟୁରେ ଯାହା ବି ସବୁ ସେଟିଂ କରିବା କଥା ସେ ସବୁ ସେଟିଂ ମଧ୍ୟ ହେଇଗଲା, ହେଲା। ତ ଏମିତି ଫ୍ରେଣ୍ଡସ୍ ଆପଣମାନେ ଯଦି କରିବେ, ଏମିତି ହୋମ୍ ଟ୍ୟାବ୍ ଆଉ ଏମିତି ଫର୍ ୟୁରେ ସବୁ ସେଟିଂ କରିବେ। ଆଉ ପ୍ଲେଲିଷ୍ଟ କେମିତି ବନାଯାଏ ତା ଉପରେ ଫ୍ରେଣ୍ଡସ୍ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି। ଆପଣ ଯଦି ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ, ହେଲା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଛି ଫିଚର୍ ଚ୍ୟାନେଲ୍ସ ବୋଲି ଗୋଟେ ଅଛି, ହେଲା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଫିଚର୍ ଚ୍ୟାନେଲ୍ସ ବୋଲି ଗୋଟେ ଅଛି। ତ ଆପଣମାନେ କ'ଣ ହେବ ନା ଫ୍ରେଣ୍ଡସ୍, ଆ ସାହାଯ୍ୟରେ ଆପଣଙ୍କର ଯଦି ଫ୍ରେଣ୍ଡସ୍ ତିନି ଚାରିଟା ଚ୍ୟାନେଲ୍ ଅଛି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଗୋଟେ ଚ୍ୟାନେଲ୍ ତଳେ ଆଉ ସବୁ ଚ୍ୟାନେଲ୍ ଗୁଡ଼ାକ ଆଡ଼୍ କରିପାରିବେ, ହେଲା। ଯେମିତି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆ ଉପରେ ଟ୍ୟାପ୍ କଲି ତ ସାଇଡ଼୍ରେ ଫ୍ରେଣ୍ଡସ୍ ତିନିଟା ବିନ୍ଦୁ ବିନ୍ଦୁ ଆସିଗଲା, ହେଲା। ଆସିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଯେମିତି ଟ୍ୟାପ୍ କରିବି, ଏଠି ଦେଖନ୍ତୁ friends, edit section contents, remove sections, ହେଲା। ତ ଏଠି ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲ୍ସ ଗୁଡ଼ାକ ସବୁ ସର୍ଚ୍ଚ କରିକି ଏଠି ଆଡ଼୍ କରିକି ଲଗାଇବେ, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ଚ୍ୟାନେଲ୍ ତଳେ ସବୁ ଗୁଡ଼ାକ ଚ୍ୟାନେଲ୍ ଶୋ ହୋଇଯିବ, ଠିକ୍ ଅଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏଇଟା କେମିତି କରାଯାଏ, ତାହେଲେ ଭିଡ଼ିଓ ତଳେ କମେଣ୍ଟ କରିବେ, ତା ପାଇଁ ମଧ୍ୟ ଗୋଟେ ସ୍ପେଶାଲ ଭିଡ଼ିଓ ଆଣିବି, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଏସବୁ ସେଟିଂ ବୁଝିପାରୁଥିବେ ଆଉ ଏସବୁ ସେଟିଂ ଆପଣମାନେ ଆପଣଙ୍କ ଚ୍ୟାନେଲରେ କରିବେ, ଠିକ୍ ଅଛି। କରିବା ପରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓରେ ଡେଫିନେଟଲି ଭ୍ୟୁଜ୍ ଇନକ୍ରିଜ୍ ହେବ ଆଉ ଆପଣଙ୍କ ଭିଡ଼ିଓ ଯାହା ବି ସବୁ 100 200 ଭ୍ୟୁଜ୍ ଷ୍ଟପ୍ ହୋଇଯାଇଛି, ସେ ଭିଡ଼ିଓ ମଧ୍ୟ ଭ୍ୟୁଜ୍ ଆସିବ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ଆଉ ଟିକେ ବି ହେଲ୍ପଫୁଲ୍ ଅଛି, ତାହେଲେ ଡେଫିନେଟଲି ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଗୋଟେ ସ୍ପେଶାଲ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଯଦି ଚାହୁଁଛନ୍ତି ଭ୍ୟୁଜ୍ ବଢ଼ାଇବା ପାଇଁ ଆଉ କିଛି ଭିଡ଼ିଓ, ତାହେଲେ ଫ୍ରେଣ୍ଡସ୍ ଏ ଭିଡ଼ିଓ ସିମ୍ପଲି ଦେଖିକି ଆପଣଙ୍କର ଭ୍ୟୁଜ୍ ବଢ଼ାଇ ପାରିବେ, ଠିକ୍ ଅଛି। ତ ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.